ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ପ୍ରିୟ DC ଆଉ ଆପଣ ଦେଖୁଛନ୍ତି ଆମ YouTube channel Tech Odia with DC। Friends, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆଜିର ଏହି ଭିଡ଼ିଓରେ। ଫ୍ରେଣ୍ଡସ୍, ଏମିତି କିଛି ହୁଏ କି ଆମେ କେଉଁଥିରୁ ବି ଭିଡ଼ିଓ ଡାଉନଲୋଡ଼୍ କରୁ, ତାହାର ୱାଟରମାର୍କ ବା ଲୋଗୋ ଆମେ ଡାଉନଲୋଡ଼୍ କରୁଥିବା ଭିଡ଼ିଓରେ ଚାଲି ଆସେ। ଆଉ ବେଳେବେଳେ ଏମିତି କିଛି ହୁଏ, ଆମେ ନିଜେ ସୁଟ୍ କରୁଥିବା ଭିଡ଼ିଓକୁ କାଇନ୍ ମାଷ୍ଟର କିମ୍ବା ପାୱାର ଡାଇରେକ୍ଟରରେ ଏଡ଼ିଟ୍ କଲାବେଳକୁ ତାହାର ଲୋଗୋ ମଧ୍ୟ ଚାଲି ଆସେ, ଯେଉଁଠିକି ଆମେ ଚାହିଁନଥାଉ କୌଣସି ଲୋଗୋ ଆସୁ ବୋଲିକି। ଲୋଗୋ ରିମୁଭ୍ କରିବା ପାଇଁ ଆପଣଙ୍କୁ ପ୍ଲେ ଷ୍ଟୋରରେ ବହୁତ ସାରା ଆପ୍ଲିକେସନ୍ ମିଳିଯିବ, କିନ୍ତୁ ସେଥିପାଇଁ ଆପଣଙ୍କୁ ଲ୍ୟାପଟପ୍ର ଦରକାର ପଡ଼ିବ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ ଏମିତି ଏକ ଆପ୍ଲିକେସନ୍ ନେଇକି ଆସିଛି, ଯେଉଁଥିରେ କି ଆପଣ ନିଜେ ମୋବାଇଲରେ ଲୋଗୋ ବା ୱାଟରମାର୍କକୁ ରିମୁଭ୍ କରିପାରିବେ ମାତ୍ର 2 ମିନିଟ୍ରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଆପଣ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ please Tech Odia with DC YouTube ଚ୍ୟାନେଲଟିକୁ subscribe କରିଦିଅନ୍ତୁ, ଯାହାଫଳରେ କି କିଛି ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଟେକ୍ନୋଲୋଜି ଭିଡ଼ିଓ ଦେଖିପାରିବେ। ଆଉ ଆପଣ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଛନ୍ତି ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଫ୍ରେଣ୍ଡସ୍, ଭିଡ଼ିଓଟି ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଯାହାଫଳରେ କି ଆପଣଙ୍କୁ କୌଣସି ଅସୁବିଧା ହେବ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପ୍ରଥମେ ପ୍ଲେ ଷ୍ଟୋରକୁ ଗଲି। ପ୍ଲେ ଷ୍ଟୋରରେ ସର୍ଚ୍ଚ ବାରରେ ସର୍ଚ୍ଚ କରୁଛି video watermark, VIDEO video watermark, WATERMARK। Search ମାରିଲା ବେଳକୁ ଦେଖନ୍ତୁ ବହୁତ ପ୍ରକାର ଆପ୍ଲିକେସନ୍ ଆସିଯାଉଛି। ଏଠି ଆସୁଛି ଭିଡ଼ିଓ ୱାଟରମାର୍କ ରିମୁଭ୍ ୱାଟରମାର୍କ, ସେଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ବେଳକୁ ଦେଖନ୍ତୁ ଇନଷ୍ଟଲ୍ର ଅପସନ୍ ଆସିଯାଉଛି, ଆପଣ ଏହାକୁ ଇନଷ୍ଟଲ୍ କରିନେବେ। ଇନଷ୍ଟଲ୍ ହେବା ଯାଏଁ ଆପଣ ଅପେକ୍ଷା କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ମୋର ଇନଷ୍ଟଲ୍ ହେଇଯାଇଛି। ମୁଁ ଏବେ ଏହାକୁ ଓପେନ୍ କରୁଛି। କିଛି ସମୟ ୱେଟ୍ କରନ୍ତୁ। ଆପଣଙ୍କୁ କିଛି ପରମିସନ୍ ମାଗିବ, ଆପଣ ଏହାକୁ ଏଲାଉ ମାରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ବହୁତ ପ୍ରକାର ଆପଣଙ୍କର ଅପସନ୍ ଆସିଗଲା: remove watermark, add watermark, trim, compress, crop, speed, background. ଆପଣ ଯାହା ଚାହିଁବେ ତାହା କରିପାରିବେ। ରିମୁଭ୍ ୱାଟରମାର୍କରେ ଆପଣ ୱାଟରମାର୍କ ରିମୁଭ୍ କରିପାରିବେ। ଆପଣଙ୍କ ଯଦି କୌଣସି ଭିଡ଼ିଓ ଏଡ଼ିଟ୍ କରୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ, ତାହେଲେ ଆପଣ ଏଠି ଆପଣଙ୍କ ୱାଟରମାର୍କ ଏଡ଼୍ କରିପାରିବେ। କୌଣସି ଭିଡ଼ିଓକୁ ଆପଣ ଟ୍ରିମ୍ ମଧ୍ୟ କରିପାରିବେ, କମ୍ପ୍ରେସ୍ ସାଇଜ୍ ମଧ୍ୟ କମେଇ ପାରିବେ, କ୍ରପ୍ ଭିଡ଼ିଓକୁ କାଟି ମଧ୍ୟ ପାରିବେ, ସ୍ପିଡ଼୍ ଭିଡ଼ିଓକୁ କେତେ ସ୍ପିଡ଼୍ ରଖିବେ ଆପଣ କରିପାରିବେ, ବ୍ୟାକଗ୍ରାଉଣ୍ଡ ମଧ୍ୟ ଚେଞ୍ଜ କରିବେ। ତ ଆମେ ଆଜି ଦେଖିବା ଭିଡ଼ିଓ ଆପଣ କେମିତି ଆପଣଙ୍କ ଭିଡ଼ିଓରେ ୱାଟରମାର୍କକୁ ରିମୁଭ୍ କରିବେ। ମୁଁ ଆପଣଙ୍କ ସାମ୍ନାରେ ଗୋଟେ କରିକି ଦେଖାଇ ଦେଉଛି। ମୁଁ ରିମୁଭ୍ ୱାଟରମାର୍କ ମାରିଲି। ଦେଖନ୍ତୁ, ଏଠି ବହୁତ ପ୍ରକାର ଭିଡ଼ିଓ ଆସିଯାଉଛି। ଏଠି ମୁଁ ଗୋଟେ ଭିଡ଼ିଓ ନେଉଛି, କେଉଁଥିରେ ୱାଟରମାର୍କ ଅଛି। ଏଇଟା ଗୋଟେ ଭିଡ଼ିଓ ଅଛି। ଦେଖନ୍ତୁ ଫ୍ରେଣ୍ଡ, ଏଠି ୱାଟରମାର୍କ ରହିଛି। ଏହାକୁ ଆପଣ ରାଇଟ୍ ସରି, ଏଠି ଆପଣ ଡ୍ର କରିବେ। ଯେଉଁ ଜାଗାରେ ୱାଟରମାର୍କ ଥିବ ସେଠି ଆପଣ ଡ୍ର କରିବେ। କ୍ଲିକ୍ କରିକି ରଖିଲେ ଦେଖନ୍ତୁ ଫ୍ରେଣ୍ଡସ୍, କୌଣସି ଜାଗାରେ ଆପଣ କ୍ଲିକ୍ କରିକି ରଖିବେ, ଦେଖନ୍ତୁ ତା ସାଇଜ୍ ଆସିଗଲା। ଯେଉଁ ଜାଗାରେ ଆପଣଙ୍କର ୱାଟରମାର୍କ ଥିବ ସେ ଜାଗାରେ ଏହାକୁ ସେଟ୍ କରିଦେବେ। ଏଇ ଜାଗାରେ ୱାଟରମାର୍କ ଅଛି, ମୁଁ ଏଇ ଜାଗାରେ ସେଟ୍ କରିଦେଲି। ସେଟ୍ କଲା ପରେ ରାଇଟ୍ ସାଇଡ଼୍ କର୍ଣ୍ଣରରେ ରାଇଟ୍ ଚିହ୍ନ ଥିବ, ଆପଣ ଏହାକୁ କ୍ଲିକ୍ କରିଦେବେ। କ୍ଲିକ୍ କଲାବେଳକୁ ଦେଖନ୍ତୁ କିଛି ସମୟ ଆପଣ ୱେଟ୍ କରିବେ। ଦେଖନ୍ତୁ ମୋର 38% ହେଇଗଲା। ୱେଟ୍ କଲାବେଳକୁ ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିରେ ୱାଟରମାର୍କ ଆଉ ନାହିଁ। ଏମିତି ଭାବରେ ଆପଣ ୱାଟରମାର୍କ ରିମୁଭ୍ କରିପାରିବେ। ଏଠି ଯଦି ମୁଁ ସେଭ୍ ଟୁ ଗ୍ୟାଲେରୀ ମାରିଦେଉଛି, ତାହେଲେ ଏଠି ସେଭ୍ ହେଇଯିବ ଆପଣଙ୍କର ଭିଡ଼ିଓଟି, ଆପଣଙ୍କୁ ଗ୍ୟାଲେରୀରେ ଯାଇକି ଦେଖିପାରିବେ।
ଫ୍ରେଣ୍ଡସ୍, ଆଶା କରୁଛି ଏହି ରିମୁଭ୍ ଲୋଗୋ ବାଲା ଆପ୍ଲିକେସନ୍ଟି ଆପଣଙ୍କୁ ଭଲ ଲାଗିଥିବ। ଫ୍ରେଣ୍ଡ, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା। ଆଉ ଏବେ ଯାଏଁ ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ please Tech Odia with DC YouTube ଚ୍ୟାନେଲଟିକୁ subscribe କରିଦିଅନ୍ତୁ, ଯାହାଫଳରେ କି ଏପରି କିଛି ଇଣ୍ଟରେଷ୍ଟିଂ ଟେକ୍ନୋଲୋଜି ଭିଡ଼ିଓ ଦେଖିପାରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତିକି ଯାଏଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।